ଅନୁଷ୍ଠାନର ସମ୍ମାନିତ ମୁଖ୍ୟ ଅତିଥି ତଥା Skill Development and Technical Education ଡିପାର୍ଟମେଣ୍ଟର ଅନ୍ୟାନ୍ୟ ସଦସ୍ୟବୃନ୍ଦ, guest and dignitaries and print and electronic ମିଡ଼ିଆର ନିମନ୍ତ୍ରିତ ଅତିଥିବୃନ୍ଦ, ଆପଣ ସମସ୍ତଙ୍କୁ ମୋର ନମସ୍କାର ଏବଂ ଆପଣ ସମସ୍ତଙ୍କୁ ମୁଁ ଆଜିର ଏଇ ଛୋଟ ଅନୁଷ୍ଠାନଟିକୁ ସ୍ୱାଗତ କରୁଛି। ଆପଣ ଜାଣିଥିବେ ଯେ ଏ ବର୍ଷର ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ବା ଓଜେଇଇ 2022ର ରେଜଲ୍ଟ ଡିକ୍ଲାରେସନ୍ ଆଜି ହେବାକୁ ଯାଉଛି ଏବଂ ସେହି ଉପଲକ୍ଷେ ହିଁ ଏହି ଛୋଟ ଅନୁଷ୍ଠାନଟିର ଆୟୋଜନ କରାଯାଇଛି। ବର୍ତ୍ତମାନ ମୁଁ ଆମର ମୁଖ୍ୟ ଅତିଥି
ଯେଭଳି ଭାବରେ ଏ ପରୀକ୍ଷାକୁ ସୁରକ୍ଷିତ ଭାବରେ ପରିଚାଳନା କରିବାରେ ଓଜେଇଇ କର୍ତ୍ତୃପକ୍ଷମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ତେଣୁ ସେମାନଙ୍କୁ ମଧ୍ୟ ମୋର ସାଧୁବାଦ ଜଣାଉଛି। ଚଳିତ ବର୍ଷ ଓଜେଇଇ 2022 ପ୍ରବେଶିକା ପରୀକ୍ଷା ଜୁଲାଇ ମାସ 4ରୁ 8 ତାରିଖ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ସମସ୍ତ ପାଠ୍ୟକ୍ରମ ପାଇଁ ରାଜ୍ୟର 30ଟି ଜିଲ୍ଲାରେ 61 ସେଣ୍ଟର ସହିତ ରାଜ୍ୟ ବାହାରେ ତିନିଟି ସହର ଯଥା କଲିକତା, ପାଟନା ଓ ରାଞ୍ଚିରେ ଚାରିଟି ପରୀକ୍ଷା କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା। ଏଥର ଏ ପରୀକ୍ଷାରେ ଏଥର 57,898 ପରୀକ୍ଷାର୍ଥୀ ପଞ୍ଜୀକୃତ ହୋଇଥିବା ବେଳେ 47,761 ପରୀକ୍ଷାର୍ଥୀ, ତାର ମାନେ ଟୋଟାଲ 82.5% ପରୀକ୍ଷାରେ ଭାଗ ନେଇଥିଲେ। ତନ୍ମଧ୍ୟରୁ 47,729 ପରୀକ୍ଷାର୍ଥୀଙ୍କୁ ନିଜ ନିଜର ପ୍ରଦର୍ଶନ ଅନୁଯାୟୀ ସେମାନେ ଅନୁରୂପ ପାଠ୍ୟକ୍ରମରେ ର୍ୟାଙ୍କ ଦିଆଯାଇଛି। ର୍ୟାଙ୍କ ହାସଲ କରିଥିବା ସମସ୍ତ ପରୀକ୍ଷାର୍ଥୀମାନେ ନିଜ ନିଜର ପ୍ରଦର୍ଶନ ଅନୁସାରେ ରାଜ୍ୟର ବିଭିନ୍ନ ସରକାରୀ ଓ ବେସରକାରୀ ବିଶ୍ୱବିଦ୍ୟାଳୟ ଓ ଶିକ୍ଷାନୁଷ୍ଠାନମାନଙ୍କର ବିଭିନ୍ନ ବୈଷୟିକ ଏବଂ ବୃତ୍ତିଗତ ପାଠ୍ୟକ୍ରମରେ ଆଡମିସନ ନିମନ୍ତେ ଓଜେଇଇ କାଉନସିଲିଂରେ ଅଂଶଗ୍ରହଣ କରିପାରିବେ। ଧନ୍ୟବାଦ।